ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ବର୍ଷ 2023ରେ ଯାହାକି ଦୁଇଟି ସୂର୍ଯ୍ୟପରାଗ ଓ ଦୁଇଟି ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ତ ଏପ୍ରିଲ 20ରେ ଦେଖାଗଲା, ଯାହାକି ଆମ ଓଡ଼ିଶାରେ କି ଭାରତରେ ମଧ୍ୟ ଦେଖାଗଲା ନାହିଁ, ତାହା ପାଳନୀୟ ନଥିଲା। ସେହିପରି ଆମର ଏବେ ଚନ୍ଦ୍ରଗ୍ରହଣ ମଧ୍ୟ କାଲି, ଯାହାକି ବୁଦ୍ଧ ପୂର୍ଣ୍ଣିମା ରହୁଅଛି ଆଉ ବୈଶାଖ ପୂର୍ଣ୍ଣିମା ଦିନ ପଡ଼ୁଅଛି। ଏହି ଦିନ ଲାଗୁଛି ଆମର ଚନ୍ଦ୍ରଗ୍ରହଣ। ଯେଉଁ ଚନ୍ଦ୍ରଗ୍ରହଣ ଆମର ଓଡ଼ିଶାରେ ବା ଭାରତରେ ପାଳନୀୟ ହେବ କି ନାହିଁ, ତାହା ମଧ୍ୟ ବହୁତ ଲୋକ ପଚାରୁଛନ୍ତି ଆଉ ବହୁତ ଲୋକ ଜାଣିବାକୁ ଚାହୁଁଛନ୍ତି। ମୁଁ ଏପର୍ଯ୍ୟନ୍ତ କିଛି ଭିଡ଼ିଓ ବନେଇ ନଥିଲି, ଆପଣମାନଙ୍କ କୋଶ୍ଚିନ୍ ଆସିବାରୁ ମୁଁ ବନେଇଲି। ଯାହାକି ମେ ମାସ 5 ତାରିଖ ଦିନ ଚନ୍ଦ୍ରଗ୍ରହଣ ଲାଗିବ। ଏହି ଦିନ ବୈଶାଖ ପୂର୍ଣ୍ଣିମା ପଡ଼ୁଛି, ଯାହାକୁ ବୁଦ୍ଧ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ରାତି 8ଟା 45 ମିନିଟରୁ ଆରମ୍ଭ ହେଇକି ବିଳମ୍ବିତ ରାତି 1 ପର୍ଯ୍ୟନ୍ତ ଗ୍ରହଣ ଲାଗିବ। ଏହି ଗ୍ରହଣ ଚନ୍ଦ୍ରଗ୍ରହଣ ଉପଛାୟା ଚନ୍ଦ୍ରଗ୍ରହଣ ହେଇଥିବ, ଯାହାଦ୍ୱାରା କି ଚଳିତ ବର୍ଷ ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି Europe, Australia, Asia, Africa, Antarctica, Bharat ମହାସାଗର, ଏହି ସବୁ ଦେଶମାନଙ୍କରେ ଗ୍ରହଣ ଲାଗିବ। କିନ୍ତୁ ଆମର ଭାରତରେ ଏହା ଦୃଶ୍ୟମାନ ହେଉନାହିଁ କି ପାଳନୀୟ ମଧ୍ୟ ହେଉନାହିଁ। ଯେଉଁମାନେ ଏଇ ଦେଶରେ ସବୁ ରହୁଥିବେ, ୟୁରୋପରେ, ଅଷ୍ଟ୍ରେଲିଆରେ, ଆଫ୍ରିକାରେ, ଆଣ୍ଟାର୍କଟିକାରେ, ଯେହେତୁ ସେଠାରେ ଗ୍ରହଣ ଲାଗୁଅଛି, ଆପଣମାନଙ୍କୁ ଏହି ନିୟମ ସବୁ ମାନିବାକୁ ପଡ଼ିବ। ଯାହାକି ଗ୍ରହଣ ପୂର୍ବରୁ ଆମକୁ ପାକଛାଡ଼ କରିବାକୁ ପଡ଼ିଥାଏ। ପ୍ରାୟ 9 ଘଣ୍ଟା ପୂର୍ବରୁ ପାକ ଛଡ଼ା ଯାଇଥାଏ ଓ ଠାକୁରଙ୍କୁ ମଧ୍ୟ ପୂଜା କରାଯାଏ ନାହିଁ। ଆଉ ଯେଉଁମାନେ ଗର୍ଭବତୀ ଥାଆନ୍ତି, ତାଙ୍କର ତ ଟିକେ ଅଧିକା ହିଁ ନିୟମ ଥାଏ। ତେଣୁ ଆପଣମାନେ ଯଦି ଏଇସବୁ କଣ୍ଟ୍ରିରେ ରହୁଛନ୍ତି, ଏଇସବୁ ଦେଶରେ ରହୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ଆଉ ଯେଉଁମାନେ ଭାରତରେ ରହୁଛନ୍ତି ଆଉ ଯେଉଁମାନେ କି ଏବେ ଗର୍ଭବତୀ ଅଛନ୍ତି, ସେମାନଙ୍କ ପାଇଁ ଏତେ ସବୁ ନିୟମ ନଥିଲେ ବି ଯଦି ଆପଣ ମାନିବେ, ତାହେଲେ ବହୁତ ଭଲ ହୋଇପାରିବ ଆପଣଙ୍କ ସନ୍ତାନମାନଙ୍କ ପାଇଁ। ଏତିକି ସମୟ ଆପଣ ଯଦି ଆଖି ବୁଜି ନ ଶୋଇବେ, ଖାଦ୍ୟ ମଧ୍ୟ ପୂର୍ବରୁ ଖାଇ ଦେଇଥିବେ, ଯେମିତି ସେଇ ସମୟରେ ଖାଦ୍ୟ ଆଉ ଖାଇବେ ନାହିଁ। ଆଉ ଆପଣମାନେ ଏହି ସମୟରେ ଆପଣଙ୍କର କିଛି ବି ସିଲାଇ, ଯେମିତି କଟାକଟି, ଏସବୁ କାମ କରିବେ ନାହିଁ, ଯାହାକି ଛୁଆ ଉପରେ କିଛି ବି ଆପଣଙ୍କୁ ଖରାପ ପ୍ରଭାବ ପକାଇବ। ତେଣୁ ଏହି ସମୟଟି ଆପଣମାନେ ଯଦି ମାନିକି ଟିକେ ଚାଲିଯିବେ ଆଉ ଶୋଇବେନି ରାତି 1 ଯାଏଁ, 1 ପରେ ଶୋଇପାରିବେ, ମୋବାଇଲ ଦେଖିପାରିବେ, ଟିଭି ଦେଖିପାରିବେ, କିଛି କାମ ମଧ୍ୟ ମାନେ ବସିକି କରିପାରିବେ, କିନ୍ତୁ କଟାକଟି, ବୁଣାବୁଣି ଏସବୁ ଜିନିଷ କରାଯାଏ ନାହିଁ। ବସିକି ଶୋଇବେ, କିନ୍ତୁ ଆଖି ବନ୍ଦ କରିବେ ନାହିଁ, ଚାହିଁକି ଶୋଇପାରିବେ, ମୋବାଇଲ ଦେଖିବେ। ଠାକୁରଙ୍କର ନାମ ନିଅନ୍ତୁ, ମନ୍ତ୍ର ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଲା କି କୌଣସି ଠାକୁରଙ୍କର ମନ୍ତ୍ର ହେଲା, ଓଁ ନମ ଶିବାୟ, ଏମିତି ବି ଖାଲି ଜପ କରିପାରିବେ। ଆପଣ ଯେଉଁ ଠାକୁରଙ୍କ ଉପରେ ବିଶ୍ୱାସ ରଖୁଥିବେ, ପୂଜା କରୁଥିବେ, ସେଇ ଠାକୁରଙ୍କର ନାମ ନେଇ ପୂଜା କରିପାରିବେ। କିଛି ବି ଖରାପ କଥା ଚିନ୍ତା କରିବେ ନାହିଁ, କାହାରି ବିଷୟରେ ବି ଖରାପ ଚିନ୍ତା କରିବେ ନାହିଁ। ସବୁ ଭଲ ଜିନିଷ ମନେ ରଖିବେ, ମନରେ ପୂରେଇବେ ମୁଣ୍ଡରେ, ଯାହାଦ୍ୱାରା ଆପଣଙ୍କ ଛୁଆ ଉପରେ ଭଲ ଚିନ୍ତାଧାରାର ପ୍ରଭାବ ପଡ଼ିବ। ଗର୍ଭବତୀ ମହିଳାମାନେ ଯେପରି ଗ୍ରହଣ ଛାଡ଼ିଲା ପରେ ଘର ଦ୍ୱାର ଟିକେ ପୋଛାପୋଛି କରି ସଫା କରି, ସେମାନଙ୍କର ଘର ସଫା କଲା ପରେ ନିଜେ ମଧ୍ୟ ସ୍ନାନ କରି ଯାହା ଖାଇବା କଥା ଖାଇବେ ପୁରା ଗ୍ରହଣ ଛାଡ଼ିଲା ପରେ। ଆଉ ଯେତେ ସମୟ ଗ୍ରହଣ ଲାଗିଥିବ, ସେମିତି ଗୋଟେ ଜାଗାରେ ଚୁପଚାପ ବସିବାଟା ବହୁତ ହି ଭଲ ହୋଇଥାଏ। ଆଉ ଯେଉଁଠାରେ ଗ୍ରହଣ ଲାଗୁଛି, ସେଠାରେ ବୁଝିକି ପୁରା ଠିକ୍ ଟାଇମ୍ରେ ଆପଣ ସେଇ ସମୟରେ ପୁରା ଚୁପଚାପ ଗୋଟେ ଜାଗାରେ ବସନ୍ତୁ। ଆଉ କିଛି ବି ଏପଟ ସେପଟ କାମ କରିବାଟା ଠିକ୍ ନାହିଁ। ଯଦି ଆପଣଙ୍କୁ ଭଲ ନ ଲାଗିଲେ, ତାହେଲେ ଏପଟ ସେପଟ ଆପଣ ହେଇପାରିବେ। କିନ୍ତୁ ପାଞ୍ଜିରେ ସେମିତି କିଛି ବି ଗ୍ରହଣ ବିଷୟରେ ଲେଖାଯାଇ ନାହିଁ, ଯାହାକି ଆମର ଭାରତରେ ପାଳନୀୟ ନୁହଁ, ସେଥିପାଇଁ ଆମର କିଛି ବି ସେମିତି ଲେଖାଯାଇ ନାହିଁ। ପାଞ୍ଜିରେ ଲେଖାଯାଇଅଛି ଚନ୍ଦନ ଓ ବୁଦ୍ଧ ପୂର୍ଣ୍ଣିମା, ଯାହାକି କାଲି ବୁଦ୍ଧ ପୂର୍ଣ୍ଣିମା ଅଛି, ଆଉ କୁର୍ମାବତାର ଜୟନ୍ତୀ, ବୈଶାଖ ବ୍ରତ ସମାପନ। ଏହା ବୈଶାଖ ଯାହାକି ମେ 5।
ତାରିଖ ଦିନ ପାଳନୀୟ ଶୁକ୍ରବାର ପଡ଼ୁଅଛି। ଏହି ଦିନ ଆମର ନିଷିଦ୍ଧ ଖାଦ୍ୟ ରହିଅଛି, ଯାହାକି ଆମିଷ ନ ଖାଇଲେ ଭଲ। 10ଟା 54 ପରେ ଆମର କୁଷ୍ମାଣ୍ଡା ଖିଆ ମନା ଅଛି। ଆଉ ପୂଜା ପର୍ବ ଯାହାକି ଆମର ସବୁ ପାଳନ କରାଯିବ। ଏହି ଦିନ ଚନ୍ଦ୍ର ପୂଜା, ଅର୍ଘ୍ୟଦାନ, ନିଶା ପାଳନ, ସ୍ତ୍ରୀ ତୈଳ ବର୍ଜନ। ପର୍ବୋତ୍ସବ ଲେଖା ହେଇଛି ଆଦ୍ୟ ବୁଦ୍ଧ ପୂର୍ଣ୍ଣିମା, ଯାହାକି ଧଉଳିଗିରି, ଲଳିତଗିରି ଆଦି ବୌଦ୍ଧ ପୀଠମାନଙ୍କରେ ବୁଦ୍ଧ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଏହି ଦିନ ଶ୍ରୀ ମଦନମୋହନଙ୍କର ଚନ୍ଦନ ଯାତ୍ରା ଉତ୍ସବ ମଧ୍ୟ ଚାଲିଛି, ଯାହାକି ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ରରେ ଶ୍ରୀ କେଶବଚନ୍ଦ୍ରଙ୍କର ପୀଠରେ ପଞ୍ଚସଖା ସ୍ମୃତି ଯଜ୍ଞ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏହିପରି ଭାବରେ ସବୁ ପୂଜା ପର୍ବ ଏହି ଦିନ ରହିଅଛି, ଯାହାକି ଆମର ବୁଦ୍ଧ ପୂର୍ଣ୍ଣିମା ଦିନ ପାଳନ କରାଯିବ। ବହୁତ ଶୁଭ ଦିନଟି, ଆପଣମାନେ ବହୁତ ହି ଭଲ ଦିନ। ଆଉ ଆପଣମାନଙ୍କର ଏଇ ଗ୍ରହଣର ପ୍ରଭାବ ଆମର ଭାରତରେ ନ ପଡ଼ୁଥିବାରୁ ଆମର କିଛି ବି ପାଳନୀୟ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗ୍ରହଣଟି ପାଳନୀୟ ନୁହଁ, ତେଣୁ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, ଆମର ଏଠାରେ ପାଳନ କିଛି କରାଯିବ ନାହିଁ। ଯଦି ଗର୍ଭବତୀ ମହିଳାମାନେ କିଛି ନିୟମ ମାନିବାକୁ ଚାହୁଁଛନ୍ତି, ସେଟା ତାଙ୍କ ଖୁସି, ଯଦି ଚାହୁଁଛନ୍ତି ମାନନ୍ତୁ, ନହେଲେ ଯଦି କିଛି ଟିକେ ଜଗିକି ରହିବେ ତାହେଲେ ବହୁତ ହି ଭଲ ହୋଇଥାଏ। ଏହିପରି ଭାବରେ ଆମର ଚନ୍ଦ୍ରଗ୍ରହଣ କାଲି ପାଳନ କରାଯାଉଛି, ଯାହାକି ଆମେ ଭାରତରେ ପାଳନ ହେବ ନାହିଁ। ଆପଣମାନଙ୍କ କେଉଁଠି ବି ରହୁଛନ୍ତି ଯେ ଦେଖିକି ଯଦି ସେଠାରେ ଆପଣଙ୍କର ଗ୍ରହଣ ଲାଗୁଛି, ତାହେଲେ ଆପଣମାନେ ନିୟମ ଅନୁସାରେ ସବୁ ପାଳନ କରିବା କଥା। ଆଉ ଯାହା ବି ଆପଣଙ୍କର କିଛି ପଚାରିବାର ଥିବ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।